ଅପରାଧୀଙ୍କୁ ସୁରକ୍ଷା ଦେଉଛି ଫୋକସ୍ ପ୍ଲସ୍। ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଫୋକସ୍ ପ୍ଲସ୍। ଅଭିଯୁକ୍ତଙ୍କ ସହ ହାତ ମିଳାଇଛି ଗଁଦିଆ ଥାନା ପୋଲିସ। ଫୋକସ୍ ମାଲିକ ସୁଧାଂଶୁଙ୍କ ଛତ୍ରଛାୟା ତଳେ ଫେରାର ସାମ୍ବାଦିକ ଅନିଲ। କେବେ ଫୋକସ୍ ପ୍ଲସ୍ ଅଫିସରେ ଚଢ଼ାଉ କରି ଅନିଲକୁ ବାନ୍ଧିବ ପୋଲିସ? ନାରୀ ସୁରକ୍ଷା କଥା କହି ସରକାର କାହିଁକି ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି? ଖବର ପ୍ରସାର ପରେ ଅନିଲ ଫୋନ ବନ୍ଦ କରି ଫେରାର ହୋଇଯାଇଛି ନା ଫୋକସ୍ ପ୍ଲସ୍ ଅଫିସରେ ଅନିଲକୁ ଅଣ୍ଡରଗ୍ରାଉଣ୍ଡ କରାଯାଇଛି? ଦର୍ଶକ ବନ୍ଧୁ, ମନଗଢ଼ା କାହାଣୀ ନେଇ ଷ୍ଟୁଡିଓ ଆଙ୍କରିଂ କରି ଲୋକଙ୍କୁ ବଦନାମ କରି ଟଙ୍କା ଆଦାୟରେ ମାତିଥିବା ସୁଧାଂଶୁ ରାଉତ ଓ ଫେରାର ଥିବା ସାମ୍ବାଦିକ ଅନିଲଙ୍କ କଳା କାରନାମା ଉପରେ ନଜର ପକାଇବା। ଆଇନକୁ ଆଖିଠାର ମାରି ମିଡିଆକୁ ଢାଲ କରି ଫେରାର ସାମ୍ବାଦିକ ଅନିଲଙ୍କ ଅସମୟରେ ତାଙ୍କୁ ମୋହରା କରି ଟଙ୍କା ଆଦାୟ କରୁଥିଲେ ତଥାକଥିତ ସାମ୍ବାଦିକ ସୁଧାଂଶୁ ରାଉତ, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ତା ପୂର୍ବରୁ ପ୍ରଥମେ ନଜର ପକାଇବା ବାରମ୍ବାର ଜେଲ୍ ଯାଉଥିବା ଫୋକସର ପୂର୍ବତନ ସମ୍ପାଦକ ତଥା ବରିଷ୍ଠ ଆଙ୍କର ସୁଧାଂଶୁଙ୍କ ସାମ୍ବାଦିକତା ଜ୍ଞାନ ଉପରେ।
ଆଜି ଗୋପାଳପୁରରେ ଛୋଟିଆ କେସ୍ଟି ମଧ୍ୟ ଆଜି ଏତେ ବଡ଼ କେସ୍ ହେଇଛି, ଯୋଉଥିପାଇଁ କି ବିନା କାରଣରେ ମୋହନ ମାଝୀଙ୍କୁ ବଦନାମ କରାଯାଉଛି। ରାଜ୍ୟରେ ଯେତେ ଯାହା ଦୋଷ ହବ, କୁକର୍ମ ହବ, ବଳାତ୍କାର ହବ, ଏ ସବୁର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଯିବ।
ସୁଧାଂଶୁ କହୁଛନ୍ତି, ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ଘଟଣା ହେଲା ତାହା ଗୋଟିଏ ଛୋଟିଆ ଘଟଣା, ଯାହା ପାଇଁ ମୋହନ ସରକାର ଦେଶ ତଥା ବିଶ୍ୱସ୍ତରରେ ନିନ୍ଦିତ ହେଉଛନ୍ତି। ଆପଣ ଏଥିରୁ ଅନୁମାନ କରନ୍ତୁ କେଉଁ ସ୍ତରର ସାମ୍ବାଦିକତା ଓ ଚାଟୁକାରିତା କରନ୍ତି ସୁଧାଂଶୁ ରାଉତ। ଯଦି ଜଣେ ସାଧାରଣ ଛୋଟ ପିଲାଟିକୁ ପଚାରିବେ, ସେ କହିବ ଗୋପାଳପୁର ଘଟଣା ଅତ୍ୟନ୍ତ ଜଘନ୍ୟ ନାରକୀୟ କାଣ୍ଡ, ଦୋଷୀଙ୍କୁ ଫାଶୀ ଦିଅ। କିନ୍ତୁ ଆମର ତଥାକଥିତ ସମ୍ପାଦକ, ଆଙ୍କର ତଥା ସାମ୍ବାଦିକଙ୍କୁ ଏହା ଏକ ଛୋଟ ଘଟଣା ଲାଗିଲା। ତେବେ ସୁଧାଂଶୁ କଳା କାରନାମାର ଚିଠି ଖୋଲିବା ଆଗରୁ ଫେରାର ସାମ୍ବାଦିକ ଅନିଲକୁ କେମିତି ବ୍ୟବହାର କରି ଟଙ୍କା ଆଦାୟରେ ମାତିଥିଲେ ତାହା ଆପଣଙ୍କୁ କହୁଛୁ। ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ପରେ ସୋସିଆଲ ମିଡିଆରେ ଆପତ୍ତିଜନକ ଫଟୋ ଭିଡିଓ ଭାଇରାଲ ଧମକ ଦେଇ ଟଙ୍କା ବ୍ଲାକମେଲିଂ କରିବା ମାମଲାରେ ଫେରାର ଥିବା ଅନିଲଙ୍କର ସତ୍ୟତା ୟୁବିସି ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆଣିଥିଲୁ। ଅନିଲଙ୍କ ଅସଲ ମୁଖା ଖୋଲିଯିବା ପରେ ସେ ଷ୍ଟୁଡିଓରୁ ଆଙ୍କରିଂ ଛାଡ଼ି ଏବେ ସୁଧାଂଶୁଙ୍କ ନୂଆ ଠିକଣାରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ପୋଲିସ ଅନିଲକୁ ଖୋଜି ପାଉନଥିବା ଥାନା ଅଧିକାରୀ ମଧ୍ୟ କହୁଛନ୍ତି। ଏବେ ପୋଲିସ କହୁଛି ଖବର ପରିବେଷଣ ପରେ ଅନିଲ ଫେରାର ହୋଇଯାଇଛି, ଆମେ ଖୁବ୍ ଶୀଘ୍ର ତାକୁ ଗିରଫ କରିବୁ। ପ୍ରକାଶ ଥାଉ କି ଫେରାର ଅଭିଯୁକ୍ତ ଅନିଲଙ୍କ ନାମରେ ଗତ ଜୁନ୍ 3 ତାରିଖରୁ ୱାରେଣ୍ଟ ଇସ୍ୟୁ ହୋଇଥିବା କଥା ଜାଣି ମଧ୍ୟ ସୁଧାଂଶୁ ତାଙ୍କୁ ଅଣ୍ଡରଗ୍ରାଉଣ୍ଡ କରି ସୁରକ୍ଷା ଦେଇଥିଲେ। ଅନିଲକୁ ହାତ ବାରେସି କରି ନ୍ୟୁଜ୍ କରିବା ସହ ଟଙ୍କା ଆଦାୟରେ ମାତିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଖବର ପ୍ରସାରଣ ପରେ ଅନିଲ ଏବେ ଫେରାର ହୋଇଯାଇଥିବା ବେଳେ ତାଙ୍କର ଫୋନ୍ ବନ୍ଦ ଥିବା ନେଇ ପୋଲିସ କହିବା କଥା ସମସ୍ତଙ୍କୁ ଚକିତ କରିଛି। ତେବେ ସେହି ପୋଲିସ ଅଧିକାରୀ ଅନିଲକୁ ଗିରଫ କରିବା ପରିବର୍ତ୍ତେ ଫୋକସ୍ ପ୍ଲସ୍ ଅଫିସକୁ ଫୋନ୍ କରି ସୁଧାଂଶୁକୁ ଅନିଲଙ୍କ ନାମରେ ୱାରେଣ୍ଟ ଥିବା ବି ସୂଚନା ଦେଇଥିଲେ। ଅନିଲର ଉପସ୍ଥିତି ପୋଲିସ ବାବୁ ଜଣକ ଜାଣିବା ପରେ କାହିଁକି ଗିରଫ କରୁନଥିଲେ? ଏଠାରେ କଥା ଉଠୁଛି, ସୁଧାଂଶୁଙ୍କ ଠାରୁ ମୋଟା ଟଙ୍କା ନେଇ ପୋଲିସ ଅନିଲକୁ ସୁରକ୍ଷା ଦେଉଥିବା କଥା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶୁଣନ୍ତୁ ଖବର ପ୍ରସାରଣ ପୂର୍ବରୁ କଣ କହୁଛନ୍ତି ଓଆଇସି।
ଥାନା କୁଆଡ଼େ 50,000 ଲକ୍ଷେ ଟଙ୍କା ଦେଇକି ସେ ଏସବୁ କାମ କରୁଛି ବୋଲି ଖୋଲା ଧମକ ଦଉଛି।
କହୁଛି ସେ ନିଜେ?
ହଁ।
ଦେଖନ୍ତୁ କଣ ହଉଛି, ଦେଖନ୍ତୁ, ଆପଣ ଖାଲି ଅପେକ୍ଷା କରନ୍ତୁ।
ଆଜ୍ଞା।
ବୋଲେ ଆପଣ ଅପେକ୍ଷା କରନ୍ତୁ, 2-3 ଦିନ ଅପେକ୍ଷା କରନ୍ତୁ, କଣ ହଉଛି ତାର ଦେଖିବେ।
ଏଇ କେସ୍
ୱାରେଣ୍ଟଟା କିଏ କୋଉଠି ଅଛି ୱାରେଣ୍ଟଟା?
ଆପଣଙ୍କ ଥାନାକୁ ଯାଇଛି।
ୱାରେଣ୍ଟ ଅଛି ଆମ ପାଖରେ ଅଛି।
ହଁ, ଟୁ the OIC Gondia.
ହଁ, ଆମ ପାଖରେ ଅଛି, ୱାରେଣ୍ଟ ଅଛି।
ଅନିଲ କୁମାର ସାହୁ, ଲେଟ୍ ନୃସିଂହ ସାହୁ।
ହଁ, ଅଛି, ୱାରେଣ୍ଟ ଅଛି ଆମ ପାଖରେ।
ମାନେ ତା ମାଲିକ ସୁଧାଂଶୁ ରାଉତଙ୍କ ସହିତ ଆପଣ କଥା ହେଇଥିଲେ ଆଜ୍ଞା?
ତାଙ୍କୁ କୁହାହେଇଥିଲା ଆପଣଙ୍କର ଷ୍ଟାଫଙ୍କ ନାଁରେ କେସ୍ ହେଇଛି ବୋଲି କୁହାହେଇଥିଲା, କିନ୍ତୁ ତାଙ୍କର ଅଫିସକୁ ଆମେ ଜଣେଇ ଦେଇଥିଲୁ ଫୋନ କରିକି।
ଆଚ୍ଛା।
ମୁଁ କଥା ହେଇଯାଉଛି, ଆମର ମହିଳା ଥାନା ଆଇଆଇସିଙ୍କ ସହିତ କଥା ହେଇଯାଉଛି।
ଏବେ ଖବର ପ୍ରସାରଣ ପରେ ଅନିଲ ଫେରାର ହୋଇଯିବା ପରେ କଣ କହୁଛନ୍ତି ଓଆଇସି ଶୁଣନ୍ତୁ।
ତ ସାକ୍ଷୀ, ମୁଁ ଫ୍ରି ହେଇଯାଏ ଫୋନ କରିବି ଆଉ।
ଆଜ୍ଞା ସାର୍, ତା ଫୋନ୍ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି ନା ଖୋଲିନି ଅନିଲର ସାର୍ ଚେକ୍
ମୁଁ ରାତିରେ ତ କାଲି କରିଥିଲି, ଅଫ୍ ଥିଲା। ଆଜି ଆଉ ମୁଁ ତ ସାକ୍ଷୀ ଦଉଛି, ଏଇଟା ସରିଯାଉ ଫୋନ କରିବି।
ହଉ ସାର୍, ଠିକ୍ ଅଛି ତାହେଲେ ଆଜ୍ଞା।
ଏବେ ଆପଣ ବୁଝିପାରୁଥିବେ ଆଇନକୁ ଆଖିଠାର ମାରି କେମିତି କାମ ହେଉଛି। ଏପରି ଜଣେ ଫେରାର ସାମ୍ବାଦିକଙ୍କୁ କେମିତି ମୋହରା ବନାଇ ସୁଧାଂଶୁ ଟଙ୍କା ଲୁଟୁଥିବା ବେଳେ ସୁଧାଂଶୁଙ୍କ କାଣ୍ଡ କାରନାମା ମଧ୍ୟ କିଛି କମ୍ ନୁହେଁ। ମିଡିଆକୁ ଢାଲ କରି ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷକୁ ଟାର୍ଗେଟ କରି ଲୁଟ୍ କରିବାର ଅନେକ ନଜିର ରହିଛି।
ସୁଧାଂଶୁ ରାଜ୍ୟର ବିଶିଷ୍ଟ ଶିଳ୍ପପତି, ଖଣି ମାଲିକ, ପ୍ରତିଷ୍ଠିତ ସଂସ୍ଥା ଓ ବ୍ୟକ୍ତିବିଶେଷ, ସାଟେଲାଇଟ୍ ମିଡିଆର ସମ୍ପାଦକ ଓ ରାଜନେତାଙ୍କ ସମେତ ଆନ୍ତର୍ଜାତୀୟ ସ୍ତରର ମହିଳା ଖେଳାଳିଙ୍କ ନାମରେ ନିଜର ମନଗଢ଼ା କାହାଣୀ ମୁତାବକ ନ୍ୟୁଜ୍ କରି ବଦନାମ କରି ଟଙ୍କା ଲୁଟି ପୂର୍ବରୁ ଅନେକ ଥର ଜେଲ୍ ଯାଇଛନ୍ତି। ତେବେ କଣ୍ଟ୍ରାକ୍ଟରରୁ କ୍ୟାରିୟର ଆରମ୍ଭ କରି ସାମ୍ବାଦିକ ସାଜିଥିବା ସୁଧାଂଶୁଙ୍କ ନାମରେ 10ରୁ ଅଧିକ ସଙ୍ଗୀନ ମାମଲା ରାଜ୍ୟର ବିଭିନ୍ନ ଥାନାରେ ରହିଛି। କିଟ୍ ନାମରେ ସୁଧାଂଶୁ ବାରମ୍ବାର ନ୍ୟୁଜ୍ କରି ବଦନାମ କରିବା ପରେ ମୋଟା ଅଙ୍କର ଟଙ୍କା ଆଦାୟ ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସେହିପରି ଆନ୍ତର୍ଜାତୀୟ ମହିଳା ଖେଳାଳି ଦୂତି ଚାନ୍ଦ ଓ କନକ ନ୍ୟୁଜ୍ ସମ୍ପାଦକ ମନୋରଞ୍ଜନ ମିଶ୍ରଙ୍କ ନାମରେ ନ୍ୟୁଜ୍ କରି ଟଙ୍କା ମାଗି ବିଫଳ ହେବା ପରେ ଅତି କଦର୍ଯ୍ୟ ଭାବେ ନ୍ୟୁଜ୍ ପରିବେଷଣ କରିଥିଲେ। ଉଭୟ ବ୍ଲାକମେଲିଂ ଘଟଣାରେ ସୁଧାଂଶୁକୁ ମାସ ମାସ ଧରି ଜେଲ୍ ଚାରିକାନ୍ଥ ଭିତରେ ଦିନ କାଟିବାକୁ ପଡ଼ିଥିଲା। ଜେଲ୍ରୁ ବେଲ୍ରେ ବାହାରିବା ପରେ ପୁଣି ଖଣି ମାଲିକ ଓ ମଦ ଦୋକାନ ମାଲିକଙ୍କ ଠାରୁ ଆରମ୍ଭ କରି ଅନେକ ବିଧାୟକଙ୍କ ଠାରୁ ସୁଧାଂଶୁ ନ୍ୟୁଜ୍ ଚ୍ୟାନେଲ ନାଁରେ ମୋଟା ରକମର ଟଙ୍କା ଆଦାୟ ମାତି ରଖିଛନ୍ତି। ଉକ୍ତ ଟଙ୍କାର କାଣିଚିଏ ନ୍ୟୁଜ୍ ଚ୍ୟାନେଲ ବାବଦରେ ଖର୍ଚ୍ଚ କରିବା ପରେ ସିଂହଭାଗ ଟଙ୍କା ବଡ଼ ବଡ଼ ତାରକା ହୋଟେଲରେ ମଉଜ କରିବାରେ ଖର୍ଚ୍ଚ କରନ୍ତି। ନିଜ ଚ୍ୟାନେଲରେ କାମ କରିବାର ସୁଯୋଗ ଦେବା ସହ ସୁନେଲି ସ୍ୱପ୍ନ ଦେଖାଇ ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଗଣମାଧ୍ୟମ ବିଭାଗର ଜଣେ ଛାତ୍ରୀଙ୍କୁ ବି ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି। ତେବେ ବ୍ଲାକମେଲିଂ ଓ ଠକେଇକୁ ନେଇ ସୁଧାଂଶୁଙ୍କ ନାମରେ ଏପରି ସଙ୍ଗୀନ ଅଭିଯୋଗର ଲମ୍ବା ତାଲିକା ରହିଛି। ଟଙ୍କା ଠକେଇ ଶିକାର ଅନେକ ଅଭିଯୋଗକାରୀ ଏବେ ବି ଟଙ୍କା ପାଇବା ଅପେକ୍ଷାରେ ଦିନ ଗଣୁଛନ୍ତି। ତେବେ ଆଗାମୀ ଦିନରେ ୟୁବିସି ଓଡ଼ିଆ ଏହା ଉପରୁ ପରଦା ଉଠାଇବା ସହ ଏହି କଳା ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚେଷ୍ଟା କରିବ। ତେବେ ପୋଲିସ ଅନିଲକୁ ଗିରଫ କରି ରାଜ୍ୟର ଝିଅ ପ୍ରତି ଅବହେଳା ନ କରି କେବେ ନ୍ୟାୟ ପ୍ରଦାନ କରିବ, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଏଥିସହ ମିଡିଆକୁ ଢାଲ କରି ଲୋକଙ୍କୁ ବଦନାମ କରି ଟଙ୍କା ଆଦାୟ କରୁଥିବା ସୁଧାଂଶୁଙ୍କ ପରି ମିଡିଆ ମାଫିଆଙ୍କ ଉପରେ ଲାଗିଥିବା ମାମଲାର ତଦନ୍ତ କରି ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୋଗକାରୀଙ୍କୁ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, UBC Odia.